ମାଲ ପରିବହନକୁ ନେଇ ଜୟପୁର ଲରି ଓନର ଆସୋସିଏସନରେ ବିବାଦ ଘନଉଛି। ଆସୋସିଏସନର କିଛି କର୍ମକର୍ତ୍ତା ଆସୋସିଏସନର ଗାଇଡଲାଇନକୁ ଉଲ୍ଲଂଘନ କରି ମନଇଚ୍ଛା ରାଜ୍ୟ ବାହାରକୁ ମାଲ ପଠାଇବା ପରେ ଏହି ବିବାଦ ଦେଖାଦେଇଛି। ଏହାକୁ ନେଇ ଆସୋସିଏସନ ଦୁଇ ଫାଳ ହୋଇଯାଇଥିବା ବେଳେ ମାମଲା ଥାନାରେ ପହଞ୍ଚିଛି। ଏପରିକି ଆସୋସିଏସନର ସାଧାରଣ ସମ୍ପାଦକ ନରେନ୍ଦ୍ର ମହାନ୍ତି ନିଜ ପଦରୁ ଇସ୍ତଫା ଦେବା ପରେ ପରିଚାଳନା ବୋର୍ଡକୁ ଭାଙ୍ଗି ଦିଆଯାଇଛି। ଆସୋସିଏସନର ନିୟମ ଅନୁସାରେ ସବୁ ଟ୍ରକ୍ ସିରିଏଲରେ ଲୋଡ୍ ପାଇବା ପରେ ଏହାକୁ ପରିବହନ କରିବା କଥା। କିନ୍ତୁ ଅଭିଯୋଗ ଅନୁସାରେ ଆସୋସିଏସନର ସାଧାରଣ ସମ୍ପାଦକ ନରେନ୍ଦ୍ର ମହାନ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି। ଟ୍ରକ୍ ମାଲିକମାନଙ୍କଠାରୁ ଟଙ୍କା ନେଇ ସେ ବେଆଇନ ଭାବେ ସେମାନଙ୍କୁ ଲୋଡ୍ ଦେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଆସୋସିଏସନର ସଭାପତିଙ୍କ ସହ ଅନ୍ୟ କର୍ମକର୍ତ୍ତା। ଖାଲି ନରେନ୍ଦ୍ର ମହାନ୍ତି ବି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହାକୁ କାଉଣ୍ଟର କରିଛନ୍ତି। ସମସ୍ତ ଅଭିଯୋଗକୁ ସେ ମିଥ୍ୟା ବୋଲି କହିଥିବା ବେଳେ ଆସୋସିଏସନ କେବଳ ବେପରୁଆ ମନୋଭାବ ରଖି ଚାଷୀ ଓ ଟ୍ରକ୍ ମାଲିକଙ୍କ ସ୍ୱାର୍ଥକୁ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ଆସୋସିଏସନର ଗାଇଡଲାଇନ ଯୋଗୁଁ ସିରିଏଲରେ ଟ୍ରକ୍ ମାଲିକମାନେ ଅପେକ୍ଷା କରି ମାଲ ପରିବହନ କରିବା ଯୋଗୁଁ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ନଷ୍ଟ ହେଉଥିବା ସେ କହିଛନ୍ତି। ତେଣୁ ଚାଷୀଙ୍କ ଫସଲକୁ ସିରିଏଲ ଟୋକନରୁ ବାଦ ଦେବାକୁ ସେ ଚେଷ୍ଟା କରିଥିବା କାରଣରୁ ଏପରି ବିବାଦ ଦେଖାଦେଇଥିବା ସେ କହିଛନ୍ତି।
ନରେନ୍ଦ୍ର ବାବୁ ସିଏ ଏଇ ଆସୋସିଏସନର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଥିଲେ। ସିଏ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କିଛି ବ୍ୟବସାୟ ଉଦ୍ଦେଶ୍ୟରେ ସେ ଆସୋସିଏସନରୁ ବାହାରିକି ଏ ଆସୋସିଏସନ ଲୋଡ଼କୁ ଡାଇଭର୍ଟ କରିଛନ୍ତି। ସେଥିପାଇଁ ଏ ଆସୋସିଏସନ ପ୍ରତିବାଦ କରୁଛି।
କ'ଣ ନିୟମ ରହିଛି ସେଟାକୁ ସେ ଉଲ୍ଲଂଘନ କରିଛନ୍ତି?
ଆସୋସିଏସନର ନିୟମ ରହିଛି, ଯେକୌଣସି ବ୍ୟକ୍ତି ଏଠି ସଭ୍ୟ ହେବ, ଆସୋସିଏସନର ଶୃଙ୍ଖଳା ମାନି ଚାଲିବ ଏବଂ ଆସୋସିଏସନରେ ଯେଉଁ ପ୍ରକାର ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଲୋଡ୍ ଡିସବାର୍ସ ହେଉଛି, ସେହି ପ୍ରକାର ସେ ଲୋଡ୍ ନେବ। ଆସୋସିଏସନ ବାଇକାଟ କରି ଲୋଡ୍ କରିକି ଯାଇପାରିବ ନାହିଁ। ହଁ, ତାକୁ ପ୍ରତିବାଦ କରିବୁ। ପ୍ରତିବାଦ କରିବୁ କ'ଣ? ସେ ତ ସଭ୍ୟ ଆମର, ସେ ମାନିକି ଚଳିବ। ଯେଉଁ ସଭ୍ୟ ମାନିକି ଚଳିଲା ନାହିଁ, ତାକୁ ଆମେ ବାହାର କରିଦେବୁ।
ମୁଁ ଏମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲି ଆଜ୍ ଏ ସେକ୍ରେଟାରୀ ଅନୁସାରେ, ମୁଁ ବୁଝାଇ ପାରିନଥିଲି। ତାପରେ ମୁଁ ରେଜିଗ୍ନେସନ୍ ଦେଲି। ବାହାରର ଗାଡ଼ି ଗୁଡ଼ାକ ଆଜିକାଲି ଅଲ୍ ଓଭର୍ ଇଣ୍ଡିଆରେ ଚାଲିଛି ଫ୍ରି ଇନ୍ ଫ୍ରି ଆଉଟ୍, ଆଉ ସେଇ ହିସାବରେ ବାହାରରୁ ଗାଡ଼ି ଗୁଡ଼ାକ ଆସୁଛି। ଏମାନେ ଏଇଠୁ ବି ଲୋଡ଼୍ ନେବାର ରାଇଟ୍ସ ଅଛି ତାଙ୍କର। ଆମ ଗାଡ଼ି ଗୁଡ଼ାକ ବାହାର ଯାଉଛି, ସେଇଠୁ ବି ଲୋଡ଼୍ ଆମେମାନେ ବି ଆଣୁଛୁ। ସେଇଥିପାଇଁ ସେଇଠି କିଛି ତା ଦେହରେ କିଛି ଖରାପ ନାହିଁ। କିନ୍ତୁ ମାରପିଟ କରିକିରି ଇଲିଗାଲି କଲେକ୍ସନ୍ କରିବାଟା, ରିସେଣ୍ଟଲି ମୁଁ ରେଜିଗ୍ନେସନ୍ ଦେଲା ପରେ 30,000 କଲେକ୍ସନ୍ କରିଛନ୍ତି, 15,000 ଟଙ୍କା ରିସିପ୍ଟରେ ବି ଦେଖାଉଛନ୍ତି। ଏଇଟା ଇଲିଗାଲ କଲେକ୍ସନ୍, ଏଇଟାକୁ ମୁଁ ତ ସପୋର୍ଟ କରୁନି। ପ୍ଲସ୍ ଚାଷୀମାନଙ୍କର ଲୋଡ଼୍ ଯିବାର ଅଛି ଶସ୍ତାରେ ଆଉ ବହୁତ କ୍ୱିକ୍ ଯିବାର ଅଛି। ସେଇ ଜିନିଷ ଆମର ଆସୋସିଏସନ୍ରୁ ଏମାନେ କୋଅପରେଟ୍ କରୁନଥିଲେ, ସାହାଯ୍ୟ ମାନେ ଚାଷୀମାନଙ୍କୁ କରିବା ପାଇଁ ଦେଉନଥିଲେ। ତାର ଏଗେନଷ୍ଟରେ ମୁଁ ଏଇ ସ୍ୱର ଉତ୍ତୋଳନ କରିଛି।
ତେବେ ଲରି ଓନର ଆସୋସିଏସନରେ ଦେଖାଦେଇଥିବା ଏହି ବିବାଦ କମୁଛି ନା ଆଗକୁ ଉଗ୍ର ରୂପ ନେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, Koraput live.